ପେଟଟା ଗୋଟେ ଖାଲି ଜାଗା, ମାନେ ସେଠି ନା କୌଣସି ବହୁତ ଗୋଟେ ସ୍ପେସ୍ ଯେଉଁଟା ଖାଲି ଅଛି। ତ ସ୍କିନ୍ ତଳେ ଯେତେବେଳେ ଯେଉଁ ଜାଗାରେ ମାନେ ଓପନ୍ ସ୍ପେସ୍ ଅଛି, ସେଇ ଜାଗାରେ ଫ୍ୟାଟ୍ ଗୁଡ଼ାକ ଡିପୋଜିଟ୍ ହେଇଯାଏ। ତେଣୁ ପେଟରେ ଚର୍ବି ପ୍ରଥମେ ବଢ଼ିବା ଷ୍ଟାର୍ଟ ହୁଏ, ତାପରେ ଧୀରେ ଧୀରେ ଅଣ୍ଟାର ଦି ସାଇଡ଼୍ରେ ଚର୍ବି ବଢ଼ିବା ଷ୍ଟାର୍ଟ ହୁଏ, ତାପରେ ଜଙ୍ଘ ଆଉ ପିଚା ଏଇ ପୋର୍ସନରେ ଧୀରେ ଧୀରେ ଫ୍ୟାଟ୍ ଲାଗିବା, ମାନେ ମୋଟା ହେବା ଷ୍ଟାର୍ଟ ହୁଏ। ସେମିତି ସ୍ତ୍ରୀ ଲୋକମାନଙ୍କର ଛାତିରେ ଆଉ ଆର୍ମରେ ମଧ୍ୟ ଫ୍ୟାଟ୍ ବଢ଼ିବା ଷ୍ଟାର୍ଟ ହୁଏ। ଏସବୁର ମେଜର କାରଣ ହେଉଛି ଏମିତି, ଆପଣ ଯେତେବେଳେ ଖାଦ୍ୟ ଆଗ ଖାଇ, ମନେକର ଖାଇଲେ, ସାଙ୍ଗେ ସାଙ୍ଗେ ଶୋଇବାକୁ ଗଲେ, ତାହେଲେ ବି ଆପଣଙ୍କର ପେଟ ବଢ଼ିବାର ଚାନ୍ସ ଅଛି। ଖାଇଲା ମାତ୍ରେ ଟିକେ ଚଲାବୁଲା କରନ୍ତୁ। ଆଉ କେବଳ ଚଲାବୁଲା ନାହିଁ, ଖାଦ୍ୟ ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଜିନିଷ ଖାଆନ୍ତୁ। ଯାହା ମନ ଭୋକ ଲାଗିଲା ବୋଲି ବଡ଼ା ପକୁଡ଼ି ଖାଇଦେବା, ସେଟା ଭୁଲ। ସେଟା ହେଲେ ତା ଦେହରେ ଯେଉଁ ଫ୍ୟାଟ୍ ଗୁଡ଼ା ଅଛି, ସେଟା ସିଧା ଦେହରେ ଲାଗୁଛି। ଯେଉଁ ଚାକିରି କରୁଛନ୍ତି ବି, ଯେମିତି କମ୍ପ୍ୟୁଟର ପର୍ସନାଲ୍ସ, ଯେଉଁମାନେ IT professionals କି ଯେଉଁମାନେ ଅଫିସରେ ରହୁଛନ୍ତି, ସେମାନେ ଲଞ୍ଚ ଆୱାରଟା ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଇଲେ, ସାଙ୍ଗେ ସାଙ୍ଗେ ବସିଲେ କାମ କରିବା ପାଇଁ ଜରୁରୀ ନୁହଁ। ଆପଣ ଖାଦ୍ୟ ଖାଇସାରିଲା ପରେ କମ୍ ସେ କମ୍ 10 ମିନିଟ୍, 10 ମିନିଟ୍ରେ କିଛି କାମ ଏପଟ ସେପଟ ହେଇଯିବନି। ଆଉ ଏମିତି ବି ଲଞ୍ଚ ବ୍ରେକ୍ ଆପଣଙ୍କୁ ଅଧଘଣ୍ଟେ 45 ମିନିଟ୍ ମିଳୁଛି। ତେଣୁ ଆପଣ 20 ମିନିଟ୍ ଯଦି ଲଞ୍ଚ କରିବା ସରିଯାଉଛି, ଆଉ 10-15 ମିନିଟ୍ ସେଠି ବସିନା ଗପ କରିବା ଅପେକ୍ଷା ଟିକେ ଚାଲନ୍ତୁ, ଆଟଲିଷ୍ଟ 100 ଷ୍ଟେପ୍ସ। ଦେଖିବେ, ୱେଟ୍ କେବେ ବି ଗେନ୍ ହେବନି। ଯଦି ଏ ହ୍ୟାବିଟ୍ଟା ଆପଣଙ୍କ ସବୁବେଳେ ରହିବ, କେବେ ବି ୱେଟ୍ ଗେନ୍ ହେବ ନାହିଁ। ଖାଦ୍ୟରେ ଟିକେ ସଂଯମତା ଆଉ ଏଇ ଯେଉଁ ନୀତି ନିୟମ ଟିକେ ରଖିଲେ, ଯଦି ଖାଇସାରିନା ଟିକେ ଚାଲିବେ। ରାତିରେ ଆପଣ ଖାଇଲେ, ରାତି ଖାଇବାଟା ଆପଣ 8:30 9ଟା ଭିତରେ ସାରି ଦିଅନ୍ତୁ। ସାରିକିନା ତାପରେ ଟିକେ ୱାକ୍ କରନ୍ତୁ। ୱାକ୍ ନୁହଁ rigorous walk, just walk for at least 100 steps। ଏତିକି ତ କରିପାରିବା, 5-10 ମିନିଟ୍ ଲାଗିବ ହାର୍ଡ଼ଲି। ତ ଏଇ ଜିନିଷଟା ଯଦି ଆପଣ କରିବେ, ୟୋଗା, ପ୍ରାଣାୟାମ, ପ୍ରାଣାୟାମରେ ଆପଣଙ୍କର ପ୍ରତ୍ୟେକଟି ମାନେ ପୁରା ଏୟାରକୁ ଆପଣ ପ୍ରପରଲି ଇନହେଲ୍ କରୁଛନ୍ତି, ପ୍ରପରଲି ଏକ୍ସହେଲ୍ କରୁଛନ୍ତି, ସେଇଟା ବି ପେଟର ଏକ୍ସରସାଇଜ ଗୋଟେ କରାଏ, ମାନେ ଆବଡୋମିନାଲ ମସଲ୍ସ ଗୁଡ଼ାକ ପ୍ରପରଲି ଏକ୍ସରସାଇଜ କରେ ପ୍ରାଣାୟାମରେ। ତେଣୁ ପେଟ ଫ୍ଲାଟ୍ ରହିବ। ଯଦି ଆପଣ ପ୍ରାଣାୟାମ କରିବେ ରେଗୁଲାରଲି, ପେଟ ଫ୍ଲାଟ୍ ରହିବ। ଯେଉଁଟାକି ଆପଣଙ୍କୁ ରେଗୁଲାରଲି ପ୍ରତ୍ୟେକ ଦିନ ସକାଳେ 15 ମିନିଟ୍ ହଉ, ରାତିରେ 15 ମିନିଟ୍ ହଉ, ସୋ ଆପଣ ଇଭେନ୍ ବେଡ଼୍ ଉପରେ ବି ଆପଣ 15 ମିନିଟ୍ ଯଦି ବି କରିପାରିଲେ, ନିଜ ପାଇଁ ଅଧଘଣ୍ଟା ଟାଇମ୍ ତ ବାହାର କରିପାରିବେ ନା। ସେତିକି କରନ୍ତୁ, ଦେଖିବେ ମୋଟାପା ଜମା ହେବ ନାହିଁ।